କିଏ ତମେ?
ହାଇଦର। ଆରେ ସେଇଟା ଆରେ ତ ବଢିଆ ରୋମାଣ୍ଟିକ ଡାଇଲଗ ମାରୁଥିଲୁ। ତୁ ଯଦି ରୋମାନ୍ସ କରିବାର ଥିଲା, ଭିଲିଆନ ମାନଙ୍କ ସାଙ୍ଗରେ ପଙ୍ଗା ନଉଥିଲୁ କଣ ପାଇଁ? ସରି, ତ ରୋମାନ୍ସ କରିବାର ବେଳ ଏବେ ସରିଗଲା।
ଆରେ
ଆରେ, ମୁଁ ଯମରାଜଙ୍କ ସାଙ୍ଗରେ କମିଟମେଣ୍ଟ କରିକି ଆସିଛି, ତ ଡେଡ୍ ବଡିକି ନେଇ ମୁଁ ତାଙ୍କ ପାଖରେ ପାର୍ସଲ ଦେବି।
ଏ ହାଇଦର! ତୁ ସବୁ ଖବର ଦେ, ତୁ ତ କମିଟମେଣ୍ଟ ଫେଲ କରୁଛୁ।
ମାନେ?
ମାନେ ତୁ ଯାହାକୁ ମାରିବାକୁ ଆସିଛୁ, ସେ ଠିକ ଜାଣିଛି କୁକୁର କାମୁଡ଼ାରେ ସେ ମରେନି।
ହାଇ ସେଇଟା ନୂଆ ନୂଆ ବାହା ହେଇଛୁ, ଚତୁର୍ଥୀ କରିନୁ। ଯା, ସ୍ତ୍ରୀ ସାଙ୍ଗରେ ଶେଷ ସେଲଫି ନେଇଯିବୁ ଯା, କାହିଁକିନା ସେ ସୁଯୋଗ ହାଇଦର ତୋତେ ଆଉ ଦବନି।
ଏ ହାଇଦର!
ଆରେ ଇନ୍ସପେକ୍ଟର, ତୁ ଯେତେ ମାରିବୁ, ପ୍ରତିଶୋଧ ପଣିଆର ନିଆଁଟା ସେତେ ଶୀଘ୍ର ଜଳିବ। ମାର, ମାର ଇନ୍ସପେକ୍ଟର, ମାର।
You rascal! ଯା, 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 ଶୀଘ୍ର ଚାଲି ଯା। ତା ନହେଲେ ପୋଲିସ ସହ ପଙ୍ଗା ଦେଲେ ଅବସ୍ଥା କଣ ହୁଏ ତତେ ମୁଁ ଏବେ ଏଇଠି ଦେଖିବି ସ୍କାଉଣ୍ଡେଲ।
ମୁଁ ସବୁବେଳେ ଦୁଶ୍ମନ ମାନଙ୍କୁ ଲାଇକ୍ କରେ ଇନ୍ସପେକ୍ଟର, କାହିଁକିନା ମୁଁ ଜାଣିଛି ଦୁଶ୍ମନ ମାନେ ହିଁ ସବୁବେଳେ ମାଗଣାରେ ପବ୍ଲିସିଟି କରିଥାନ୍ତି।
ଶୁଣ ହାଇଦର, ତତେ ମୁଁ ଲାଷ୍ଟ ୱାର୍ନିଂ ଦଉଛି, ଏଠି ଭଲ ଭଲ ଯିବୁ ନା ଦେଖିବୁ?
ଏ ଟୋକା, ହୋସରେ ଆସେ, ଜୋସରେ ଯା।
ଆଚ୍ଛା।
ଯେତେବେଳେ ଆସେ ହୋସ ଉଡେଇକି ଯା।
ହଁ।
ଅଫ୍ ମୁଡରେ ଆସିଲେ ଗୁଲାପ ଦିଆ, ଆଉ ଅଫ୍ ମୁଡରେ ଆସିଲେ ଲାଶ ନେଇକି ଯା। ତୋ ଟାଇମ ସରିଲା ରେ ଇନ୍ସପେକ୍ଟର।
ଆରେ ହାଇଦର!
ଛାଡ଼ିଦିଅ ତାକୁ, ମାରନି। ଆମ ବାହାଘର 4 ଦିନ ପୁରିନି, ମୋ ପାଦରୁ ଅଳତା ହାତରୁ ମେହେନ୍ଦି ଛାଡ଼ିନି। ମୁଁ ତମକୁ ହାତ ଯୋଡୁଛି, ମୋ ସୁହାଗ ଛଡ଼େଇ ନେଇ ମତେ ବଦନାମ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ଏଠି କାହିଁକି ଆସିଛୁ? ଏ ଖଟା, ମୁଁ ପଚାରୁଛି ଏଠି କାହିଁକି ଆସିଛୁ?
ଏ ସୂର୍ଯ୍ୟ ମିଶ୍ର, ତୁ ଯୋଉ କାରଣ ଖୋଜୁଛୁ ସେ ବ୍ୟାକରଣ ବହିକୁ ମୁଁ କେବେଠୁ OLX ରେ ବିକି ସାରିଛି।
ମୁଁ ପଚାରୁଛି ତୁ ଏଠି କାହିଁକି ଆସିଛୁ?
ନୀରବ କାହିଁକି? କଣ ହେଲା? ମତେ ସୁଟ୍ କରିବ? ସୁଟ୍ କର, ସୁଟ୍ କର, ଆରେ ମତେ ସୁଟ୍ କର। ଚୁପ୍ କାହିଁକି? ଏ ସହର ଏତେ ବଡ଼ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ହଠାତ୍ ଗୁଣ୍ଡାରୁ ମେଣ୍ଟା ହେଇଗଲା କଣ ପାଇଁ?
ତମେ ଟିକେ ଚୁପ୍ ରୁହ।
ତମେ ରୁହ। ମୁଁ ଜାଣିବାକୁ ଚାହୁଁଛି ଏତେ ବଡ଼ ଗୁଣ୍ଡା ହଠାତ୍ ଗୁଣ୍ଡାରୁ ମେଣ୍ଟା ହେଇଗଲା କଣ ପାଇଁ?
ଓ ଗୁଣ୍ଡା, ଗୁଣ୍ଡା, ଗୁଣ୍ଡା! ଆରେ ଇନ୍ସପେକ୍ଟର, ଜମା ସେ ଗୁଣ୍ଡା ଶବ୍ଦ ବ୍ୟବହାର କରନା କହୁଛି। ତୁ 40 ଥର ଫୋନ କଲେ ଚାରି ଜଣ ପୋଲିସ ଅଫିସର ଆସିବେ, ହେଲେ ମୋର ଗୋଟିଏ ଫୋନରେ ତୋ ଭଳି 40 ଅଫିସରଙ୍କ ମୁଣ୍ଡ ଗଳିବ, ମୁଣ୍ଡ। ଚୁପ ହେଇଯା କହୁଛି, ଚୁପ ହେଇଯା।
ମୁଁ ପଚାରୁଛି, ହଠାତ୍ ତୋ ପିସ୍ତଲଟା ତଳମୁହାଁ ହେଇଗଲା କଣ ପାଇଁ? ମୋ ସ୍ତ୍ରୀର କେଇ ପଦ କଥାରେ ତୋ ଡାଇଲଗର ବିଜିଏମ ଚେଞ୍ଜ ହେଇଗଲା କଣ ପାଇଁ? କହ ହାଇଦର, କହ।
ଏଇଥିପାଇଁ ଯେ ଏ ହାଇଦର ଜାଣିଛି ସବ ସାଲା ଏକ ଦିନ ମରେଙ୍ଗେ। ହେଲେ ଯୋଉଦିନ ହାଇଦର ମରିବ, ସେଇଦିନ ଦୁନିଆ କହିବ ଏ ହାଇଦର ସାକ୍ରିଫାଇସ୍ କଲା।
Shut up! ମୁଁ ପଚାରୁଛି, ସେ ସାକ୍ରିଫାଇସଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ତମେ ରୁହ। ମୁଁ ଜାଣିବାକୁ ଚାହୁଁଛି, କାହାଠୁ ସୁପାରି ନେଇ ମତେ ମାରିବାକୁ ପିସ୍ତଲ ଟ୍ରିଗର ଉପରେ ଆଙ୍ଗୁଠି ରଖିଥିବା ଏଇ ଶୈତାନ ହଠାତ୍ ଭିଲେନରୁ ହିରୋ ହେଇଗଲା କଣ ପାଇଁ? କୁହ। ଆଚ୍ଛା ମୋହିନୀ, ତମେ କଣ ଏ ହାଇଦରକୁ ଆଗରୁ ଜାଣିଥିଲ କି?
ନାଇଁ, ମାନେ ମୁଁ
ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ସେଇଟା ଗୋଟେ
ତମେ ରୁହ। ତମେ ଏ ଘରର ବନ୍ଧୁ।
ଆଜ୍ଞା।
ବନ୍ଧୁ ହେଇ ଆସିଛ, ବନ୍ଧୁ ହେଇଯିବ। କୁହ ମୋହିନୀ, କୁହ, ତମେ ଏ ହାଇଦରକୁ ଜାଣିଥିଲ କି? କୁହ, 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 କୁହ ମୋହିନୀ, କୁହ।
ହଁ।
ଭେରି ଗୁଡ୍, ସତ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ହେଲେ ସେ ଜାଣିବାଟା କେମିତି?
ମାନେ?
ସେ ଜାଣିବାଟା କେମିତି? ଜଣେ ମଣିଷ ଜଣେ ମଣିଷକୁ ଜାଣେ, କିନ୍ତୁ ଜଣେ ଅବିବାହିତ ଝିଅ ଗୋଟେ ଆଉ ଗୋଟେ ପୁଅକୁ ଅନେକ ପ୍ରକାର ଜାଣେ। ଏଇ ଯେମିତି ପ୍ରେମ, ଭଲ ପାଇବା, ବନ୍ଧୁତ୍ୱ, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ।
ସମ୍ପର୍କଟା କେମିତି ଥିଲା?
ସ୍ତ୍ରୀ କି ସନ୍ଦେହ କରୁଥିବା ସ୍ୱାମୀକୁ କାପୁରୁଷ କୁହାଯାଏ ଇନ୍ସପେକ୍ଟର।
ଜାଣେ ଜାଣେ ହାଇଦର, ମୁଁ ସବୁ ଜାଣେ। କଥା କଣ କି, ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ କଲେ ନିଜ ପ୍ରେମିକକୁ ବାହା ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ କଲେ ଆଉ କାହାର ରିଜେକ୍ଟ ପ୍ରେମିକକୁ ବାହା ହବ ସହ ସମାନ। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ମୋ ସ୍ତ୍ରୀ ଆଉ କାହାର ରିଜେକ୍ଟ ଗର୍ଲଫ୍ରେଣ୍ଡ ନୁହେଁ ତ? ମୋ ସ୍ତ୍ରୀ ମୋ ସହ ଚତୁର୍ଥୀ କରିବା ପୂର୍ବରୁ ଓଇ ହୋଟେଲରେ କାହା ସହିତ ବିୟର ବୋଟଲ ଖୋଲିନି ତ? ତମେ ମତେ ମ୍ୟାରେଜ କରିବା ପୂର୍ବରୁ ଏ ହାଇଦର ପିଲାକୁ ତମେ ଅନୱାଣ୍ଟେଡ ଖାଇ ନଷ୍ଟ କରିନ ତ?
ତୁ ମଲୁରା ଇନ୍ସପେକ୍ଟର।
ଏ କଣ କରୁଛନ୍ତି? ମୋ ଭଉଣୀକି ଯାହା ହଉଛନ୍ତି, ମୋ ଭଉଣୀ ଠିକ ସେଇଆ ନୁହେଁ। ମୋ ଭଉଣୀ ସୁନା ମୁଣ୍ଡା, ଶ୍ୟାମ ବାବୁ।
ମତେ ବିଶ୍ୱାସ କର, ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୋ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ତାହେଲେ ମୁଁ ଜାଣିବାକୁ ଚାହୁଁଛି, ମୁଁ ତମକୁ ମାଡ଼ ମାରିଲା ବେଳେ, ତମକୁ ଗାଳି କଲା ବେଳେ ଏ ହାଇଦରକୁ କଣ ପାଇଁ ବାଧିଲା?
କୁହ, ଚୁପ୍ ରହିଲ କଣ ପାଇଁ କୁହ। ସାର୍ ପୁରା ପ୍ରଶ୍ନ ପଚାରିଲେ, ତାର ବୈଜ୍ଞାନିକ କାରଣ ଦର୍ଶାଅ।
କିନ୍ତୁ ମୁଁ ତାର ବୈଜ୍ଞାନିକ କାରଣ ନିଶ୍ଚୟ ଖୋଜି ବାହାର କରିବ ମୋହିନୀ ମିଶ୍ର। ଆଉ ଯେତେ ଶୀଘ୍ର ସେ କାରଣ ଖୋଜି ପାଇବି, ଯେତେ ଶୀଘ୍ର ଫାଇନାଲ ହବ, ଆମ ସଂସାର ଗାଡ଼ି ଆଗକୁ ବଢିବ ନା ସେଇଠୁ ଅଟକି ଯିବ।
ମୋ କଥା ଟିକେ ଶୁଣ।
ଗାଡ଼ି ମୋର ହେଇକି ରହିବ, ଯଦି ମୋ ସନ୍ଦେହଟା ମିଛ ହେଇଯିବ।
ଶ୍ୟାମ ବାବୁ, ଆଜି ତମ ଚତୁର୍ଥୀ।
ଜାଣିଛି ଆଜି ଚତୁର୍ଥୀ। ଚତୁର୍ଥୀ ସ୍ତ୍ରୀ ସହ କରାଯାଏ ବନ୍ଧୁ, ହେଲେ ସ୍ତ୍ରୀ ପ୍ରତି ଥିବା ଏମିତିକା ସ୍ତ୍ରୀ ସହିତ ନୁହଁ।
ତୁ ତମ ସ୍ତ୍ରୀ।
ପ୍ରମାଣ ମିଳିଲା ପରେ।
ଶ୍ୟାମ ବାବୁ,
ମୋ କଥା ଟିକେ ଶୁଣ, ଶୁଣିବ।
ଶୁଣି ଯାଆନ୍ତୁ ଶ୍ୟାମ ବାବୁ। ଆରେ ଏମିତି ଶ୍ୟାମ ବାବୁ।
ମୋ କଥା ଟିକେ ଶୁଣିଯାଅ।
ଏ ସତ୍ୟ ମିଶ୍ର, ଏଇଟା ସାଙ୍ଗରେ ତ ଭଉଣୀକି ବାହା କରୁଥିଲୁ, ଏଇଟା ସାଙ୍ଗରେ ଦେଖିଲୁ ଗୋଟେ ସଚ୍ଚା ପ୍ରେମିକର ଲୁହ କେତେ ଗରମ, ଦେଖିଲୁ?
ଜଳିଯିବ ତୁ। ଗୋଟେ ନାରୀର ଆଖି ଲୁହରେ ଜଳି ପୋଡ଼ି ମରିବୁ ତୁ।
ଚୁପ୍, ଚୁପ୍ ରହି ଭିତରେ ଚୁପ୍। ଦେଖିଲୁ ହାଇଦର ଲଭ୍ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା, ଦେଖିଲୁ? ଆଜି ଯାଏ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜି ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି। ମିଶ୍ର, ହେଲା ତୋର ବାଡୁଅ ଦୋଷ କଟିଲାନି, ବାଡୁଅ ପାଣି ପଇଲା, ହେଲେ ଯୋଉ କୁଆରୀକୁ ତୁ ସେଇ କୁଆରୀ ହେଇକି ରହିଗଲୁ।
ସବୁ ତୋରି ପାଇଁ, ତୋରି ପାଇଁ ହାରାମଜାଦା, ତୋରି ପାଇଁ, ତୋରି ପାଇଁ ମୋ ଭଉଣୀର ଜୀବନ ଆଜି ଅସଜଡ଼ା ରହିଗଲା, କେବଳ ତୋରି ପାଇଁ।
ଏସବୁ ତୋରି ପାଇଁ ବେ। ଭଉଣୀକି ପୋଲିସ ବର ଦେଇକି ବାହା ଦେଇଥାନ୍ତା, ଭଉଣୀ ମିଶି ଖାଇଥାନ୍ତା। ଯା, ଭଉଣୀକି ନେଇକି ଯା, ଏବେ ତା ଗାଲରେ ସୋରିଷ ତେଲ ମାରିବୁ, ଯା।
ତୁ ବି ଶୁଣି ରଖ। ତୁ ଭାବନା ତୋ ଠାରୁ ମୁଁ ଅଲଗା ହେଇଗଲି ବୋଲି ତତେ ମୁଁ ଭୁଲି ଯାଇଥିଲି। ତତେ ବାହା ହେଲିନି ବୋଲି ତତେ ଘୃଣା କରୁଥିଲି। ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। କାଲି ଯାଏ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ତୁ କଣ ଜାଣିବୁ ଏ ହାଇଦର କଣ? ତୁ କେମିତି ଜାଣିବୁ ଏ ଟୋକା ତତେ କୋଉଠି ରଖିଥିଲା, ଏବେ କୋଉଠି ରଖିଛି? ତୁ କଣ ମତେ ବୁଝେଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦେବୁ, କାହିଁକିନା ତୁ ଚାହୁଁ ମୁଁ ତୋର ହେଲି ତ ଆଉ କାହାର ନ ହୁଏ। କିନ୍ତୁ ମନେ ରଖ, ତୁ ଯାହା ବି କର, ହେଲେ ମତେ ପାଇବୁନି। ଆଉ ଯଦି ପାଇବୁ,